ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଂସପେଶୀର ପୀଡ଼ା ଆଉ ହାତର ଝିମଝିମାପଣ ଦୂରେଇବା ପାଇଁ ଆମେ କିଛି ସରଳ ଘରୋଇ ପ୍ରତିକାର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପୁଷ୍ଟିସାର ଅଭାବରୁ ଏହି ରୋଗ ହୋଇଥାଏ। ତେଣୁ ତଟକା ପନିପରିବା ଖାଇବା ଉଚିତ, ତଟକା ଫଳ ମଧ୍ୟ ଖାଇବା ଉଚିତ। ଭିଟାମିନ୍ ଡି ଅଭାବ ହୋଇଥାଏ ମଧ୍ୟ। ଆମେ ଯଦି ସୂର୍ଯ୍ୟ କିରଣରେ ଗୋଡ଼ ଲମ୍ବେଇ ଛାତ ଉପରେ ହାତ ଭରା ଦେଇ ପଛକୁ ଝୁଙ୍କି ବସିବା, ସୂର୍ଯ୍ୟଙ୍କ କିରଣରୁ ଆମେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ପାଇଥାଉ। ତେଣୁ ସୂର୍ଯ୍ୟଙ୍କ କିରଣରେ ଗୋଡ଼ ଲମ୍ବେଇ ଛାତ ଉପରେ ବସିବେ, ହାତ ଭରା ଦେବେ, ପଛକୁ ଝୁଙ୍କି ବସିବେ। ଏହାଦ୍ୱାରା ମାଂସପେଶୀର ଯନ୍ତ୍ରଣା, ହାତର ଝିମଝିମିପଣ ଦୂର ହେବା ଅତି ସହଜରେ ହୋଇଥାଏ। ଆହୁରି ମଧ୍ୟ ଯଦି ମାଂସପେଶୀ ଅଧିକ ଯନ୍ତ୍ରଣା ହେଉଥାଏ, ସେହି ସ୍ଥାନରେ କୌଣସି କପଡ଼ା ଆଣିକି ଭଲ ଭାବରେ ବାନ୍ଧି ଦିଅନ୍ତୁ। ଏମିତି 15ରୁ 20 ମିନିଟ୍ କପଡ଼ା ବାନ୍ଧିବା ପରେ ନିଶ୍ଚୟ ଆପଣଙ୍କର ମାଂସପେଶୀର ଯନ୍ତ୍ରଣା ଦୂର ହୋଇପାରିବ। ସେଇଭଳି ହାତର ଯନ୍ତ୍ରଣା ହେଉଥିଲେ ଆପଣ ହାତରେ ମଧ୍ୟ କପଡ଼ା ବାନ୍ଧିପାରିବେ, ନହେଲେ ବେକରେ ମଧ୍ୟ କିଛି କପଡ଼ା ଗୋଟିଏ ବାନ୍ଧିପାରିବେ। କୌଣସି କାର୍ଯ୍ୟ କଲାବେଳେ ବେକରେ କପଡ଼ା ବାନ୍ଧି କିଛି ଦିନ ଏମିତି କାମ କରିବା ଦ୍ୱାରା ଆମର ହାତର ଝିମଝିମପଣ ଦୂର ହେବ। ଯଦି ମାଂସପେଶୀର ଯନ୍ତ୍ରଣା ଅଧିକ ହେଉଥିବ, ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଥିବ ସେହି ସ୍ଥାନରେ ପାନପତ୍ର ବାଟିକି କିଛି ଲେପ ଦେଲେ 15ରୁ 20 ମିନିଟ୍ ମଧ୍ୟରେ ନିଶ୍ଚୟ ଯନ୍ତ୍ରଣା ଠାରୁ ଆପଣ ଅତି ସହଜରେ ଦୂରେଇ ପାରିବେ। ହାତ ଯଦି ଝିମଝିମି ହେଉଥିବ, ଆପଣ କ'ଣ କରିବେ? ସଙ୍ଗେ ସଙ୍ଗେ ଗରମ ପାଣି କରିବେ। ଗୋଟିଏ କାଚ ବୋତଲରେ ସେହି ଗରମ ପାଣିକୁ ଭର୍ତ୍ତି କରିବେ। ତାହା ଠିପି ବନ୍ଦ କରି ଆପଣମାନେ ହାତର ଜଏଣ୍ଟ ସ୍ଥାନରେ ଏକ କପଡ଼ା ରଖି ସେଇ ବଟଲକୁ ଗଡ଼େଇବେ। 10ରୁ 15 ମିନିଟ୍ ଗଡ଼େଇବା ପରେ ଆପଣଙ୍କୁ ବହୁତ ଆରାମ ଲାଗିବ। ଏମିତି କିଛି ଦିନ କରି ଚାଲନ୍ତୁ। ମୋର ମଧ୍ୟ ହାତର ଝିମଝିମି ହୋଇଥିଲା, ମୁଁ ମଧ୍ୟ ଏହିପରି କରିଥିଲି। ଆହୁରି ମଧ୍ୟ ଫିଜିଓଥେରାପି କରିଥିଲି। ଫିଜିଓଥେରାପି କରିଲି, ମେଡ଼ିସିନ ବହୁତ ଖାଇଲି, କିନ୍ତୁ କୌଣସି ମୋର ସୁଫଳ ହୋଇନଥିଲା। ମୁଁ ଖାଲି ପ୍ରତିଦିନ ସୂର୍ଯ୍ୟଙ୍କ କିରଣରେ ବସେ, ହାତକୁ ଆଗ ପଛ କରି ବୁଲାଏ, ଚଲାଏ, ଗୋଡ଼କୁ ମଧ୍ୟ ଚାଳନା କରିଥାଏ। ଏହାଦ୍ୱାରା ରକ୍ତର ଚାଳନା ଠିକ୍ ଭାବରେ ହୋଇଥାଏ। ମୁଁ ଗୋଟିଏ ପ୍ରାକୃତିକ ତୈଳ ବ୍ୟବହାର କରୁଥିଲି। ପ୍ରାକୃତିକ ଜଡ଼ିବୁଟିରୁ ଏହି ତେଲ ପ୍ରସ୍ତୁତ ହୋଇଛି, ଯାହା ମାଲିସ କଲେ ସାଙ୍ଗେ ସାଙ୍ଗେ ଭଲ ହୋଇଯାଉଛି। ହାତର ଚାଳନା ଠିକ୍ ଭାବରେ ହୋଇପାରୁଛି। ଘର କାମ, ନିଜ କାମ ନିଜେ କରିପାରୁଛି। ମୁଁ କୌଣସି କାମ କରିପାରୁନଥିଲି, ଏମିତିକି ବାଲ୍ଟି ମଧ୍ୟ ଉଠେଇ ପାରୁନଥିଲି। ନିଜେ ମଧ୍ୟ କୌଣସି ପରିବାପତ୍ର କାଟିବାକୁ ଗଲେ ହାତ ମୋର ଝାଇଁ ଝାଇଁ ହୋଇଯାଉଥିଲା। ଏହି ତୈଳ ବ୍ୟବହାର କରିବା ଦ୍ୱାରା ମୋର କୌଣସି ବର୍ତ୍ତମାନ ଅସୁବିଧା ନାହିଁ। ମୁଁ ପ୍ରତିଦିନ ସୂର୍ଯ୍ୟଙ୍କ କିରଣରେ ବସେ, ହାତ ଚାଳନା କରେ। ମୁଁ ଆପଣମାନଙ୍କୁ ସେହି ତେଲକୁ ଦେଖାଇବାକୁ ଯାଉଛି, ଯାହାକୁ ଲଗାଇ ମୋର ଡାହାଣ ହାତ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି। ମୋର ହାତର ଯନ୍ତ୍ରଣା ମୁଁ ପ୍ରାୟ 4 ମାସ ପର୍ଯ୍ୟନ୍ତ ବହୁତ ଭୋଗିଲି, ଯାହାଫଳରେ ନିଜ କାମ ନିଜେ କରିବା ପାଇଁ ବହୁତ ଅସୁବିଧା ହୋଇଥିଲା। ଆପଣ ଯଦି ଏହି ତେଲ ନେଇକି ଉପକୃତ ହେବାକୁ ଚାହାନ୍ତି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ମଧ୍ୟ ଏହି ତେଲର ବ୍ୟବହାର କରନ୍ତୁ। ଆପଣ ଏହି ତେଲ ନେଇ ଆପଣ ନିଜର ଯନ୍ତ୍ରଣା ଠାରୁ ଖୁବ୍ ଶୀଘ୍ର ଦୂରେଇ ଯାଆନ୍ତୁ। ମୁଁ ଆପଣମାନଙ୍କୁ ଏହି ତେଲ ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଏହି ତେଲକୁ ଆପଣମାନେ ନେଇ ଏହି ତେଲକୁ ଆପଣମାନଙ୍କ ଶରୀରରେ ଲଗାନ୍ତୁ, ଆପଣମାନେ ସୁସ୍ଥ ହୁଅନ୍ତୁ। ମୁଁ ଚାହେଁ ଆପଣମାନେ ସମସ୍ତେ ମୋ ପରି ମଧ୍ୟ ସୁସ୍ଥ ହୁଅନ୍ତୁ। ଆପଣମାନେ ନିଜ କାମ ନିଜେ ଅତି ସହଜରେ କରନ୍ତୁ। ସୂର୍ଯ୍ୟଙ୍କ କିରଣରୁ ଅଧିକ ଶକ୍ତି ଏହି ମେଡ଼ିସିନ ପାଇଛି, ଯାହାଫଳରେ ଶରୀରକୁ ଅତି ସହଜରେ ସୁସ୍ଥ କରିପାରୁଛି। ଏଥିରେ କୌଣସି କେମିକାଲ ମିଶାଯାଇ ନାହିଁ, ଏହା ସମ୍ପୂର୍ଣ୍ଣ ପ୍ରାକୃତିକ। ଆପଣ ମଧ୍ୟ ଏହି ମେଡ଼ିସିନର ବ୍ୟବହାର କରି ଅତି ସହଜରେ ସୁସ୍ଥ ହୁଅନ୍ତୁ।